ଚାଷୀଟେ ଯିଏକି ଦେଶର ଲୋକମାନଙ୍କର ପେଟ ଭରି ପାରୁଛେ, ଦେଶର ଲୋକମାନଙ୍କର ମୁହେଁ ହସ ଟିକେ ଫୁଟେଇ ପାରୁଛେ, ହେଲେ ଯେତେବେଳେ ସେଇ ଚାଷୀର କଥା ଆସି, ସେଇ ଚାଷୀଟା ଲାଷ୍ଟକେ କାନ୍ସି ଆଉ ସୁସାଇଡ୍ କରବାର ତକ ଯାସି। ସରକାରଙ୍କୁ ଆମେ ବିନୀତ ଅନୁରୋଧ କରୁଛୁ, ଗୋଟେ ଚାଷୀର ତାର କ୍ଷେତେ ରହିକରି ଆପଣକେ ଚାଷୀର ଦୁଃଖ ସାଙ୍ଗେ ଆପଣକେ ବିନୀତ ଅନୁରୋଧ କରୁଛୁ କି ଆପଣ ଯେନ୍ ଓଡ଼ିଶା ସରକାର ଯେନ୍ ପୁଷ୍ପକ ବିମାନରେ ଯେନ୍ ପଇସାଟା ଖର୍ଚ୍ଚା କରୁଛନ୍, ସେଇ ପଇସାଟା ଚାଷୀର ମୁହେଁ କେନ୍ତା କରି ହସ ଫୁଟବା, ସେଇ ପଇସାଟା ସେଇ ଜାଗାରେ ଖର୍ଚ୍ଚା କରୁନ୍। ଇ ଯେନ୍ ଚାଷୀଟା ଏନ୍ତା ଏ ଯେନ୍ ଏନ୍ତା ଚାଷଟା ଯେନ୍ ବର୍ବାଦ ହେଇଯାଉଛେ, ସେଇ ଚାଷଟା କେନ୍ତା କରି ଭଲସେ ରହବା, ସେଇ ଉପରେ ପଇସା ଖର୍ଚ୍ଚା କଲେ ଇ ଚାଷୀର ମୁହେଁ ବି ହସ ଫୁଟବା ଆଉ ଦେଶର ଲୋକମାନଙ୍କର ସମସ୍ତଙ୍କର ମୁହେଁ ହସ ଫୁଟବା ବୋଲି ଆଶା ରହୁଛେ। ଆମର ଅଞ୍ଚଳରେ ଘଟିଥିବାର ସବକର୍ନୁ ଗୋଟେ ବଡ଼ ଘଟଣା ସମସ୍ତଙ୍କୁ ଇହାଦେ ପୁରା ହଲେଇ ଦେଇଛେ। ହୁଏତ ଏଇଟା ପହଲା ଘଟଣା ନିସେ, କିନ୍ତୁ ଇ ଘଟଣାଟା ସମସ୍ତଙ୍କୁ ହଲେଇ ଦେଇଛେ। ସେ ଘଟଣାଟା ହଉଛେ ଚାଷୀ ଆତ୍ମହତ୍ୟା, ଯେନ୍ଟାକି ପଇଁତଲା ବ୍ଲକ ଆମର ବୁବେଲ ପଞ୍ଚାୟତର ବୁବେଲ ଗାଁର ରମେଶ କୁମାର ଭୋଇ ଆଜ୍ଞା, ଯିଏକି ଆତ୍ମହତ୍ୟା କରିଥିବାର ଇନ ଦେଖବାର୍କେ ମିଲିଛେ। ଲାଗି ଦାୟୀ କିଏ? ଗୋଟେ ଚାଷୀଟେ ଯିଏକି ଦେଶର ଲୋକମାନଙ୍କର ପେଟ ଭରି ପାରୁଛେ, ଦେଶର ଲୋକମାନଙ୍କର ମୁହେଁ ହସ ଟିକେ ଫୁଟେଇ ପାରୁଛେ, ହେଲେ ଯେତେବେଳେ ସେଇ ଚାଷୀର କଥା ଆସି, ସେଇ ଚାଷୀଟା ଲାଷ୍ଟକେ କାନ୍ସି ଆଉ ସୁସାଇଡ୍ କରବାର ତକ ଯାସି। ତ ଆପଣମାନେ ଭାବୁନ୍ କି ଇହାଦେ ଯେନ୍ ଚାଷୀର ଅବସ୍ଥା ରହୁଛେ, ସେହି ଅବସ୍ଥାଟା କାଁ ହେଲା ଯେ ରହୁଛେ। ଆପଣମାନେ ଦେଖୁନ୍ ଆଉ ଆମକେ ଆପଣମାନେ ଆମର କମେଣ୍ଟ ସେକ୍ସନରେ ଟିକେ ଜନାବେ। ଦେଖୁନ୍, ଏଇଟା ହଉଛେ ତାଙ୍କର ଯେନ୍ ଚାଷ ଜମିଟା ରହିଛେ। ଦେଖୁନ୍ କେନ୍ତା ଅବସ୍ଥାରେ ତାଙ୍କର ଚାଷଟା ରହିଛେ। ଇ ଭିତରକେ ଟିକେ ଆପଣ ଦେଖୁନ୍, ଇଆଡ଼େ ଟିକେ ଦେଖେଇଦେବେ କି କେନ୍ତା ଅବସ୍ଥାରେ ରହିଛେ ତାଙ୍କର ଯେନ୍ ଜମି ରହିଛେ। ନା ଇନ ଠିକ୍ ସେ ପାଏନ୍ ପଡ଼ି ପାରୁଛେ, ନା ଇନ ଠିକ୍ ସେ ଆଉ କିଛି ପଡ଼ି ପାରୁଛେ। ଆପଣ ଦେଖୁନ୍ ଇ ଜାଗାରେ କି ଇନର ଜମିଟା ଯେନ୍ ଚାଷଟା ହେଇଛେ, ସେ ଚାଷଟା କେନ୍ତା ହିସାବରେ ପୁରା ବେକାର ହେଇଯାଇଛେ, ପୁରା ନଷ୍ଟ ହେଇଯାଇଛେ। ଆପଣ ଦେଖୁନ୍ ଇ ଜାଗାରେ ଇହାଦେ ଧାନ କାଟବାର ସମିଆ ପଲେଇ ଆସିଲାନ, ହେଲେ ଇନ ଧାନ ଟିକେ ନି ଆଖରିବାର ତାଲି। ତ ଚାଷୀ କେନ୍ତା ହିସାବରେ ହସବା? ଯେନ୍ ଦେଶର ଲୋକମାନକେ ଖୁଆଇ କରି ଚାଷୀଟା ଚାଷୀ ଲାଗି ବୋଲିକିରି ସେମାନେ ହସୁଛନ୍, କିନ୍ତୁ ଚାଷୀର ବେଲେ ଇହାଦେ ଏନ୍ତା ଯଦି ଅବସ୍ଥା ରହବା, ସେ ଚାଷୀଟା କେନ୍ତା କରି ହସବା? ଆଉ ଇହାଦେ ଇନକେ କୃଷି ବିଭାଗର ଆଜ୍ଞା ମାନେ ଆସିଥିଲେ, ଯେନ୍ ଆଜ୍ଞା ମାନେ କି ଇ ଜାଗାକେ ଦେଖିଲେ ଆଉ କହିଲେ କି ଇ ଜାଗାରେ ଠିକ୍ ଅଛେ, ପାଏନ୍ ଟିକେ ଦେଇଦେଲେ ବଢ଼ିଆ ହେଇଯାଇଥିତା। କିନ୍ତୁ ସେ ଆଜ୍ଞା କାଣା ହେଲା କାଣା ନି, ସେଟା ଇନଭେଷ୍ଟିଗେସନ୍ ପରେ ଜଣା ପଡ଼ବା ବୋଲିକିରି ସେ ଆଜ୍ଞା ମାନେ କହିଲେ। ଆପଣମାନେ ନିଜେ ଭାବୁନ୍, ଯଦି ସେହି ଆଜ୍ଞା ମାନେ ଚାଷୀମାନଙ୍କୁ ଆସିକରି ପ୍ରଶିକ୍ଷଣ ଦଉଥିତେ, ଟ୍ରେନିଂ ଦଉଥିତେ, ଆୱାରନେସ୍ ପ୍ରୋଗ୍ରାମ ମାନେ କରୁଥିତେ, ଏଇ ସବୁ ଜିନିଷ ଯଦି କରୁଥିତେ, ତାହେଲେ ଇ ଚାଷୀଟା କାଁ ହେଲା ଯେ ମନ ଖରାପ କରତା? ଇ ଚାଷୀଟା କାଁ ହେଲା ଯେ ଡିପ୍ରେସନରେ ଯାତା? ଇ ଚାଷୀଟା କାଁ ହେଲା ଯେ ଦୁଃଖୀ ହେଇକରି ବିଷ ଖାଇଦେତା? ଆପଣମାନେ ଭାବୁନି କଥା। ଯଦି ସମସ୍ତେ ଯେନ୍ ଉପରିସ୍ଥ ଅଧିକାରୀ ମାନେ ରହିଛନ୍, ଯେନ୍ ବିଭାଗର ବି ହଉନ୍, ଯଦି ସେ ମାନେ ତାଙ୍କର କାମଟା ଡ୍ୟୁଟିଟା ବହୁତ ଭଲସେ କରୁଥିତେ, ତ ଇ ମାନେ ତାଙ୍କର ଯେନ୍ କାମଟା କରୁଛନ୍ ସେମାନେ କରତେ କେଁ? ଆପଣମାନେ ଭାବୁନି କଥାଟା। ଏଥିର୍ ଲାଗି ଦାୟୀ କିଏ ରହୁଛେ? ଆଉ ସରକାରଙ୍କର କଥା କହମୁ, ସରକାର ତ ଉପରେ ବସିକରି ଯାହା ଚାହିଁବେ ତାହା କରୁଛନ୍। ସରକାରଙ୍କୁ ଆମେ ବିନୀତ ଅନୁରୋଧ କରୁଛୁ, ଗୋଟେ ଚାଷୀର ତାର କ୍ଷେତେ ରହିକରି ଆପଣକେ ଚାଷୀର ଦୁଃଖ ସାଙ୍ଗେ ଆପଣକେ ବିନୀତ ଅନୁରୋଧ କରୁଛୁ କି ଆପଣ ଯେନ୍ ଓଡ଼ିଶା ସରକାର ଯେନ୍ ପୁଷ୍ପକ ବିମାନରେ ଯେନ୍ ପଇସାଟା ଖର୍ଚ୍ଚା କରୁଛନ୍, ସେଇ ପଇସାଟା ଚାଷୀର ମୁହେଁ କେନ୍ତା କରି ହସ ଫୁଟବା, ସେଇ ପଇସାଟା ସେଇ ଜାଗାରେ ଖର୍ଚ୍ଚା କରୁନ୍। ଇ ଯେନ୍ ଚାଷୀଟା ଏନ୍ତା ଏ ଯେନ୍ ଏନ୍ତା ଚାଷଟା ଯେନ୍ ବର୍ବାଦ ହେଇଯାଉଛେ, ସେଇ ଚାଷଟା କେନ୍ତା କରି ଭଲସେ ରହବା, ସେଇ ଉପରେ ପଇସା ଖର୍ଚ୍ଚା କଲେ ଇ ଚାଷୀର ମୁହେଁ ବି ହସ ଫୁଟବା ଆଉ ଦେଶର ଲୋକମାନଙ୍କର ସମସ୍ତଙ୍କର ମୁହେଁ ହସ ଫୁଟବା ବୋଲି ଆଶା ରହୁଛେ। ଇ ଉପରେ ଆପଣମାନଙ୍କର ମତାମତ କାଣା, ଆମର କମେଣ୍ଟ ସେକ୍ସନରେ ଜଣେଇଦେବେ। ପୁଷ୍ପକ ବିମାନରେ ବୁଲବାର ନୁ କେଇ ଗୁଣା ବେଟର ଇ ଯେନ୍ ଚାଷୀମାନେ ରହିଛନ୍, ସେଇ ଚାଷୀମାନଙ୍କର ସାଙ୍ଗେ ପଇସା ଲଗେଇକରି ତାଙ୍କର ମୁହେଁ ହସ ଫୁଟାବାରଟା। ଇ ଉପରେ ଆପଣମାନଙ୍କର ମତାମତ କାଣା, ଆମର କମେଣ୍ଟ ସେକ୍ସନରେ ଜଣେଇଦେବେ। ଆପଣ ଦେଖୁଛନ୍ ବୁବେଲ ଗାଁରୁ ମୋର୍ ସମିଆ।